ପେଟ ବଥା, ଆମେ ସମସ୍ତେ ଭାବନ୍ତି ଯେ ସମସ୍ତଙ୍କୁ ତ ପେଟ ବଥା ହେଉଛି, ଏଇଟା ଗୋଟେ ସାଧାରଣ ରୋଗ। କିନ୍ତୁ ଆକ୍ଚୁଆଲି ଏଇଟା ବେଳେବେଳେ ଅସାଧାରଣ ବି ହେଇଥାଇପାରେ। ତେଣୁକରି ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ସାଧାରଣ କାରଣ କ'ଣ, ଅସାଧାରଣ କାରଣ କ'ଣ ବିଷୟ କହିବି। ସାଧାରଣ ଭିତରେ ଆମେ କହୁଛନ୍ତି ଯେ ପେପ୍ଟିକ୍ ଅଲସର ହେଲା, ଗଲବ୍ଲାଡର ଷ୍ଟୋନ୍ ହେଲା, ଆପେଣ୍ଡିସାଇଟିସ୍ ହେଲା, ଖାଲି ଫୁଡ଼୍ ପଏଜନିଂ ହେଲା, କୋଲାଇଟିସ୍ ହେଲା, ଆଉ ଫିମେଲ୍ ମାନଙ୍କର ପିରିୟଡ଼ ବେଳେ ପେନ୍ ହେଲା, କିମ୍ବା କୌଣସି ଗାଇନିକ୍ କାରଣରୁ ବି ପେନ୍ ହେଲା। କିନ୍ତୁ ବେଳେବେଳେ ଅସାଧାରଣ କାରଣ ହେଲା ଜଣଙ୍କର ହାର୍ଟ ଆଟାକ୍ ହେଲେ ବି ସେ ପେଟ ବଥାରେ ପ୍ରେଜେଣ୍ଟ କରିବ। ତାର ଉପର ପେଟରେ ପେନ୍ ହେବ, ତାକୁ ଲାଗିବ ଯେ ତାର ପେଟ ବଥା ହେଉଛି। କିନ୍ତୁ ଯଦି ସେଇ ପେନ୍ଟା ଉପରକୁ ଗଲା ଛାତି ଆଡ଼କୁ, ତ ଆମେ ପ୍ରଥମେ ହାର୍ଟରେ କୌଣସି କାରଣକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। କାହିଁକିନା ବେଳେବେଳେ ସେଇ ପେଟ ବଥା ଟ୍ରିଟମେଣ୍ଟରେ ଚାଲିଯିବ, କିନ୍ତୁ ହାର୍ଟଟା ରହିଯିବ ଆଉ ପରେ ସେଟା ଜଣାପଡ଼ିବ। ସେକେଣ୍ଡ ଅସାଧାରଣ ରୋଗ ହେଲା ପାନକ୍ରିଆଟାଇଟିସ୍। ପାନକ୍ରିଆଟାଇଟିସ୍ ଯେଉଁଟା ଆମର ଯେଉଁ ଗ୍ରନ୍ଥି ଅଛି, ଯେଉଁଥିରୁ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବା ପାଇଁ ଇନ୍ସୁଲିନ୍ ବାହାରୁଛି, ସେଥିରେ ଯଦି ଇନଫେକ୍ସନ୍ ହେଲା, ସେଇଟା ବେଳେବେଳେ ଫାଟାଲ। ତେଣୁକରି ଆମେ ପେଟ ବଥା ହେଲେ ସବୁ ସାଧାରଣ କାରଣ ଭାବୁ ଆଉ ସବୁବେଳେ ସଚେତନ ଥାଉ ଯେ ଏଇସବୁ ଯେଉଁ ଅସାଧାରଣ କାରଣ ଅଛି, ଯେଉଁଟାକି ପେସେଣ୍ଟର ଜୀବନ ପ୍ରତି ବିପଦ ହେଇପାରେ, ଆମେ ତାକୁ ଯେକୌଣସି ଦ୍ୱାରା ଏକ୍ସକ୍ଲୁଡ଼ କରିବୁ ଆଗ।